ରାଜ୍ୟ ନିର୍ବାଚନ କମିଶନ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କରୋନା ଭାଇରସର ତୃତୀୟ ଲହର କଟକଣାରେ ହେବାକୁ ଥିବା ନିର୍ବାଚନରେ ଭରଚୁଆଲ ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରାର୍ଥୀ ପ୍ରଚାର କରିବେ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି। ଗତ ଶନିବାର ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ସମୟରେ ଭାରତୀୟ ନିର୍ବାଚନ ଆୟୋଗ ମଧ୍ୟ କରୋନା ଭାଇରସ ସଂକ୍ରମଣରୁ ନିରାପଦ ରହି ନିର୍ବାଚନ କରାଇବା ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରିଥିଲେ, ତାହାର ପ୍ରତିଫଳନ ରାଜ୍ୟର ପଞ୍ଚାୟତ ନିର୍ବାଚନ ଘୋଷଣାରେ ଦେଖିବାକୁ ମିଳିଛି। କରୋନା ଭାଇରସ ସଂକ୍ରମଣ ନିରୋଧୀ କଟକଣାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଗଡ଼ ଜିଣିବା ପାଇଁ ସବୁ ରାଜନୈତିକ ଦଳମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ରାଜନୈତିକ ଦଳମାନଙ୍କ ପାଇଁ ଡିଜିଟାଲ ଯୁଦ୍ଧ ହିଁ ନିର୍ବାଚନୀ ବୈତରଣୀକୁ ପାର କରିବାରେ ସହାୟକ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ସୂଚନା ପ୍ରଯୁକ୍ତି ଅଥବା IT ସେନା ଦଳମାନଙ୍କ ପାଇଁ କମାଣ୍ଡର ସାଜିବେ। ରାଜନୈତିକ ସମୀକ୍ଷକମାନଙ୍କ କହିବା ଅନୁସାରେ, କରୋନା ଭାଇରସ ଲକଡାଉନ ପରେ ଡିଜିଟାଲ ଦୁନିଆ ସହିତ ବନ୍ଧୁତ୍ୱ ସ୍ଥାପନ ହେବାରୁ online shopping, e billing, virtual class, virtual meeting ଏବଂ ୱାର୍କ ଫ୍ରମ୍ ହୋମ୍ ପ୍ରଚଳନ କରାଯାଇଛି। ପରେ ସେ ବ୍ୟବସ୍ଥା କ୍ରମଶଃ ରାଜନୈତିକ ବୈଠକ ଓ ରାଲି କ୍ଷେତ୍ରକୁ ପ୍ରବେଶ କରିଥିଲା। ଏବେ ପ୍ରଚାର ଅଭିଯାନରେ ମଧ୍ୟ ଡିଜିଟାଲ ଯୁଦ୍ଧ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତ। ଯଦି ରାଜନୈତିକ ବିଶ୍ଳେଷକଙ୍କ ମତକୁ ଗ୍ରହଣ କରାଯାଏ, ତାହେଲେ ପଞ୍ଚାୟତ ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାର ବ୍ୟବସ୍ଥା ସବୁ ଦଳମାନଙ୍କ ପାଇଁ ମୁଖ୍ୟ ଅସ୍ତ୍ର ହେବ। ରାଜ୍ୟର ଶାସକ ଦଳ ବିଜୁ ଜନତା ଦଳ, ଦୁଇ ଜାତୀୟ ସ୍ତରୀୟ ଦଳ ବିଜେପି ଏବଂ କଂଗ୍ରେସ ଡିଜିଟାଲ ମୋଡ୍ରେ ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଯଥାସମ୍ଭବ ପ୍ରୟାସ କରିବେ। କରୋନା ଭାଇରସ ସଂକ୍ରମଣ ସମୟରେ ହୋଇଥିବା ଉପନିର୍ବାଚନରେ ତିନି ଦଳ ଭରଚୁଆଲ ନିର୍ବାଚନ ପ୍ରଚାରର ସମ୍ବନ୍ଧରେ ଊଣା ଅଧିକ ଅଭିଜ୍ଞତା ହାସଲ କରିଥିବା ବେଳେ ଏଥର ଡିଜିଟାଲ ଯୁଦ୍ଧରେ ପଞ୍ଚାୟତ ନିର୍ବାଚନ ମଇଦାନରେ ନିର୍ବାଚନ ପ୍ରଚାର ତିନି ଦଳଙ୍କ ପାଇଁ ନିଆରା ନ ହେବ, ଏଭଳି ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ରାଜ୍ୟରେ ତିନି ପ୍ରମୁଖ ଦଳ ଭରଚୁଆଲ ପ୍ରଚାର ଉପରେ ବିଶେଷ ଗୁରୁତ୍ୱ ଦେବେ। ଗାଁ ଗାଁରେ ଡିଜିଟାଲ ମାଧ୍ୟମରେ ଭୋଟରମାନଙ୍କୁ ଆକର୍ଷିତ କରିବେ ବୋଲି ପ୍ରାରମ୍ଭିକ ସମ୍ଭାବନା ବ୍ୟକ୍ତ କରାଯାଉଛି। ଭରଚୁଆଲ ପ୍ଲାଟଫର୍ମକୁ ସୁଦୃଢ଼ କରିବାର ରଣନୀତି ପ୍ରସ୍ତୁତ କରାଯିବ। ତିନି ଦଳ ସେମାନଙ୍କର ଜାତୀୟ କାର୍ଯ୍ୟକ୍ରମରେ ଡିଜିଟାଲ ମାଧ୍ୟମରେ ଏକାଧିକ ଥର ଯୋଡ଼ି ହୋଇଛନ୍ତି। ଦଳ ପାଇଁ ଏହା କୌଣସି ନିଆରା ଅନୁଭୂତି ନହେଲେ ମଧ୍ୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ଏହା ସମ୍ପୂର୍ଣ୍ଣ ରୂପେ ନୂଆ ପ୍ରୟୋଗ ହୋଇପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଦଳମାନଙ୍କ ଦ୍ୱାରା ପଞ୍ଚାୟତ ସ୍ତରରେ ବିଚାର ବିମର୍ଶ ଜାରି ରହିବ ତଥା ସୋସିଆଲ ମିଡିଆର ସମସ୍ତ ଗତିବିଧି ଉପରେ ନଜର ରଖାଯିବ। ଏଥିରେ ଦ୍ୱିମତ ନାହିଁ ଯେ ତିନି ଦଳର ସୂଚନା ଓ ପ୍ରଯୁକ୍ତି ସେଲ୍ର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ପଞ୍ଚାୟତ ନିର୍ବାଚନରେ ତିନି ପ୍ରମୁଖ ଦଳ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ନିର୍ବାଚନ ପ୍ରଚାରରେ ପ୍ରୟୋଗ କରିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ଦୁର୍ଗମ ଅଞ୍ଚଳରେ ହୁଏତ ନେଟୱାର୍କ ସମସ୍ୟା ଏ କ୍ଷେତ୍ରରେ ପ୍ରତିବନ୍ଧକ ସାଜିପାରେ, କିନ୍ତୁ ତିନି ରାଜନୈତିକ ଦଳର ଡିଜିଟାଲ ଯୁଦ୍ଧର ନୀତି ଭିନ୍ନ ହୋଇପାରେ। ପଞ୍ଚାୟତ ନିର୍ବାଚନରେ ଭରଚୁଆଲ ସମ୍ବୋଧନ ମଧ୍ୟ ଅଲଗା ଅନୁଭୂତି ହେବ। ଡିଜିଟାଲ ନିର୍ବାଚନରେ ଫେସବୁକ୍ ଲାଇଭ୍ରେ ମଧ୍ୟ ଉପଯୋଗ କରାଯିବ। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଲିଙ୍କ କିପରି ଦିଆଯିବ, କାର୍ଯ୍ୟକର୍ତ୍ତାମାନଙ୍କୁ ବ୍ୟାପକ ମାତ୍ରାରେ ତାହାର ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଜୁମ୍ ମିଟିଂର ଗୁରୁତ୍ୱ ବଢ଼ିବା ସହିତ ସୋସିଆଲ ମିଡିଆ ଯୋଦ୍ଧାମାନେ ସକ୍ରିୟ ହୋଇପାରନ୍ତି। ଦଳମାନଙ୍କ ପାଇଁ ଇଣ୍ଟରନେଟ୍ ମିଡିଆ ଗୋଟିଏ କ୍ଲିକ୍ରେ ସୂଚନା ଉପଲବ୍ଧ କରାଇପାରିବ। କ୍ୟାଡର ବେସ୍ ଦଳଗୁଡ଼ିକ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, ତାହାର ଭୋଟରମାନେ ବଡ଼ ସଂଖ୍ୟାରେ ତାହାର ଭୋଟର ଗାଁ ଓ ପଞ୍ଚାୟତ ସ୍ତରରେ ରହିଥାନ୍ତି। ବର୍ତ୍ତମାନ ମୋବାଇଲ ସମସ୍ତଙ୍କ ପାଖରେ ଉପଲବ୍ଧ ହେଉଥିବାରୁ ପାର୍ଟି ସଂଗଠନ ଦ୍ୱାରା ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଉପଯୋଗ କରାଯିବ, ଯାହାଦ୍ୱାରା ସେମାନେ ଡିଜିଟାଲ ମାଧ୍ୟମରେ ପାର୍ଟି ସହିତ ଯୋଡ଼ି ହେବେ। ହେଲେ ଡିଜିଟାଲ ଯୁଦ୍ଧରେ ଦଳଗୁଡ଼ିକ କେତେ ସଂଖ୍ୟାରେ ଡିଜିଟାଲ କ୍ୟାଡର ସୃଷ୍ଟି କରିପାରିବେ, ନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ସ୍ପଷ୍ଟ ହେବ।